ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ନେଇଛି ହଇଜାର ରୂପ ଏବଂ ଆରଏମ୍ଆରସିକୁ ପଠାଯାଇଥିବା ନମୁନାରୁ ଏହା ସ୍ପଷ୍ଟ ହୋଇଛି ଏବଂ ଏ ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଦୂଷିତ ପାଣିରୁ ଏହା ବ୍ୟାପିଛି। ଲୋକଙ୍କ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଆଜି ଭୁବନେଶ୍ୱର ଆରଏମ୍ଆରସି ଡାକ୍ତରୀ ଟିମ୍ କାଶୀପୁର ଯାଇଥିଲା। ଡାକ୍ତର ବିବି ପାଲଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କାଶୀପୁର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଝାଡ଼ାବାନ୍ତିରେ 7 ଜଣଙ୍କର ମୃତ୍ୟୁ ପରେ ଆକ୍ରାନ୍ତ ପ୍ରଭାବିତ ଅଞ୍ଚଳ ଯାଇ ମଳମୂତ୍ର, ରକ୍ତ ଏବଂ ପାଣିର ନମୁନା ସଂଗ୍ରହ କରିଥିଲେ। ପ୍ରଥମେ ଟିକିରି ଗସ୍ତ କରି ଚିକିତ୍ସାଧୀନ ରୋଗୀଙ୍କର ଲକ୍ଷଣ ଅନୁଧ୍ୟାନ କରିଥିଲେ। କାଶୀପୁର ବ୍ଲକର ଟିକିରି ମେଡିକାଲ, ଦୁଡୁକା ବାହାଲ ଏବଂ ଟିକିରି ଝୋଡ଼ିଆ ସାହି ଆକ୍ରାନ୍ତଙ୍କ ନମୁନା ସଂଗ୍ରହ କରିଥିଲେ ଏହି ଡାକ୍ତରୀ ଟିମ୍। ରାୟଗଡ଼ାରୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଟିମ୍ ଯାଇ ଅନୁଧ୍ୟାନ କରୁଛି ଯେ ବାସ୍ତବରେ ଇଏ କ'ଣ, ଶେଷରେ ଇଏ ହଇଜାର ରୂପ ଦେଖିବାକୁ ମିଳୁଛି।
ହଁ ରାଧେଶ୍ୟାମ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ଝାଡ଼ାବାନ୍ତି ତାର ଭିନ୍ନ ରୂପ ନେଇଛି। 7 ଜଣ ମୃତ୍ୟୁମୁଖରେ ପଡ଼ିଲେଣି। ବର୍ତ୍ତମାନ ସୁଦ୍ଧା 80 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ରାତିରେ କାକୁଡ଼ି ପଦରର 8 ଜଣ ଆକ୍ରାନ୍ତ ହୋଇ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁ। ବିଗତ ଦିନରେ 2007 ମସିହା, 2010 ମସିହା, 2012 ମସିହାରେ ରାୟଗଡ଼ା ଜିଲ୍ଲାରେ ହଇଜା ଦେଖାଦେଇଥିଲା ଏବଂ ସେଥିରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆରଏମ୍ଆରସି ଟିମ୍ ଆସି 10ଟି ଜଳାଶ୍ରୟରୁ ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରିଥିଲେ ଏବଂ ତା ଭିତରୁ 3ଟି ଜଳାଶୟରୁ ହଇଜାର ଭୂତାଣୁ, ଭିବ୍ରିଓ ହଇଜା, ଅତି ମାରାତ୍ମକ ଭିବ୍ରିଓ ହଇଜା ଭୂତାଣୁ ଥିବା ଜଣାପଡ଼ିଛି, ଯାହାଫଳରେ କି ଜିଲ୍ଲା ପ୍ରଶାସନ ହାଇ ଆଲର୍ଟ ଜାରି କରିଛି। ଲୋକଙ୍କୁ ପିଇବା ପାଣି ପାଇଁ ଦିନକୁ 4 ଥର ପ୍ରତ୍ୟେକ ଗାଁରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ଗୋଟେ ହେଲ୍ପଲାଇନ୍ ଯୋଗାଇ ଦିଆଯାଇଛି। 5 ଗୋଟି ଡାକ୍ତରୀ ଦଳକୁ ବିଭିନ୍ନ ସ୍ଥାନରେ ରଖାଯାଇଛି। ତା ସହିତ ଡଙ୍ଗାସିଲ, ଟିକିରି ଓ କାଶୀପୁର ଏହି 3ଟି ଡାକ୍ତରଖାନାରେ ଡାକ୍ତର ମହଜୁଦ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ କୋରାପୁଟରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ବଡ଼ ଡାକ୍ତରଖାନାରୁ ସ୍ପେଶାଲିଷ୍ଟ ମାନେ ଆସିବେ, ରାୟଗଡ଼ା ରହିବେ, ଚିକିତ୍ସା କରିବେ। ତା ସତ୍ତ୍ୱେ ଗୋଟେ ହେଲ୍ପଲାଇନ୍ ବି ଜାରି କରାଯାଇଛି ଏବଂ ଲୋକଙ୍କୁ ଯେଭଳି ଭାବରେ ଚିକିତ୍ସା କରାଯିବ ଏବଂ ଆଉ ଲୋକ ଯେଭଳି ଭାବରେ ମୃତ୍ୟୁମୁଖରେ ପଡ଼ିବେନି ସେଥିପାଇଁ।
ନାଇଁ, ଓକେ ଅମୂଲ୍ୟ, ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି ତାହା ନିୟନ୍ତ୍ରଣାଧୀନ ତ, ତାହାକୁ ରୋକିବାର ସହାୟକ ହେବ ତ?
ନିଶ୍ଚିତ ଭାବରେ, ଯେହେତୁ ଆଗରୁ ଜଣା ପଡ଼ିଗଲା, ବିଗତ ଦିନରେ ଜଣା ପଡୁନଥିଲା କେଉଁ କାରଣରୁ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି, କିନ୍ତୁ ବର୍ତ୍ତମାନ ହଇଜା ଜାଣିବା ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଗାଁ ଗୁଡ଼ିକରେ ସାନିଟାଇଜେସନ କରାଯାଉଛି, ବ୍ଲିଚିଂ ପାଉଡର ପକାଯାଉଛି। ଯେଉଁ ଜଳ ଉତ୍ସ ଅଛି, ଜଳାଶ୍ରୟ ଅଛି, ସେଗୁଡ଼ିକରେ ବ୍ଲିଚିଂ ପାଉଡର ପକାଇ ବିଶୋଧନ କାମ ଜାରି ରହିଛି ଏବଂ କହିବାକୁ ଗଲେ ଗୋଟେ ପ୍ରକାର ପ୍ରଶାସନ ପ୍ରସ୍ତୁତ ଅଛି। ଏଭଳି ୟା ଗୋଟେ ବହୁତ ବଡ଼ ମୁକାବିଲା। ହଇଜାର ଆତଙ୍କ ଖେଳିଯାଇଛି, ତାପରେ ବି ପ୍ରଶାସନ ହାଇ ଆଲର୍ଟ ଅଛି ଏବଂ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ।
ନିହାତି, ଅର୍ଥାତ୍ ବର୍ତ୍ତମାନ ନିୟନ୍ତ୍ରଣ କିଭଳି ଆସିବ ତାହା ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।